ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଆଉ ସେଇଟା ଏକ୍ସଟେଣ୍ଡ କରୁଛି 5.8 kilometre above mean sea level। ଆଉ ଏହାର ଇନଫ୍ଲୁଏନ୍ସରେ ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି East Central Bay of Bengal adjoining North Andaman ସିରେ ଯେଉଁ ବାଏ 21st October। 21 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ ବନିବାର ସମ୍ଭାବନା ରହିଛି, ଯେଉଁଟାକି East Central Bay of Bengal adjoining North Andaman ସିରେ। ତାପରେ ଏହାର ମୁଭମେଣ୍ଟ ଲାଇକ୍ ମୋଷ୍ଟଲି ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଇଣ୍ଟେନ୍ସିଫାଏ କରିବ ଡିପ୍ରେସନରେ, ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା। ସେଥିପାଇଁ ବର୍ଷାର ପ୍ରଭାବ ବଢ଼ିବ 23, 24, 25 ତାରିଖରେ। ଆଉ 23 ତାରିଖ ପର୍ଯ୍ୟନ୍ତ, ଏବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଶେଷ ରେନଫଲ୍ ଆକ୍ଟିଭିଟି ନାହିଁ। କିନ୍ତୁ ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ପ୍ରବଳ ବର୍ଷା ଆଜି 24 ଆୱାର୍ସରେ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁରରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏହି ସ୍ଥାନ ଗୁଡ଼ିକରେ ଏବଂ କୋଷ୍ଟାଲ ପୁରା ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ, ସେଠାରେ ବି ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ଆଉ north interior Odisha mostly dry ରହିବ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ସାଉଥ ଓଡ଼ିଶାରେ ଆମର କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଯେମିତିକି ଆମର ମୋଷ୍ଟଲି କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି କାଲି ପାଇଁ। ଆଉ ଯଦି ଦେଖିବା 19, 21 ତାରିଖ ପାଇଁକି ପାଗ ମୁଖ୍ୟତଃ ଶୁଖିଲା ରହିବ ଆମର ଉତ୍ତର ଓଡ଼ିଶାରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 22 ତାରିଖରେ ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ। ଆଉ 23 ତାରିଖରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକାଂଶ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ। ଆଉ 24, 25 ତାରିଖରେ ମଧ୍ୟ ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ସାଇକ୍ଲୋନକୁ ନେଇ କିଛି ଆକଳନ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି, ଡିପ୍ରେସନ୍ ପର୍ଯ୍ୟନ୍ତ ଆକଳନ କରାଯାଇଛି। 23 ତାରିଖ ପାଖାପାଖି ଡିପ୍ରେସନ୍ ଅର ଅବପାତ ବନିବାର ସମ୍ଭାବନା ରହିଛି। ମୟୂରଭଞ୍ଜରେ 23 ତାରିଖରେ ଯଦି ଦେଖିବା, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ଅଛି, କିନ୍ତୁ ପ୍ରବଳ ବର୍ଷା ରହିବାର ବେଶୀ ଚାନ୍ସ ନାହିଁ। କିନ୍ତୁ 24 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଇପାରେ। ଆଉ 24 ତାରିଖରେ ଇଭିନ୍ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 25 ତାରିଖରେ ଭୁବନେଶ୍ୱରରେ 24, 25 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସିଷ୍ଟମଟା ଏବେ ବନିବାର ସମ୍ଭାବନା ଅଛି, ସେଇ ସିଷ୍ଟମର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି 23, 24, 25। ଲଘୁଚାପ ବନିବାର ସମ୍ଭାବନା ରହିଛି 21 ତାରିଖ ସୁଦ୍ଧା। ସେଟା ତ ସିରେ ବହୁତ ଦୂରରେ ରହିବ। ତା ଇମ୍ପାକ୍ଟରେ କୋଷ୍ଟାଲ ଏରିଆରେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ, କିନ୍ତୁ ସେ ବହୁତ ଦୂରରେ ଥିବ। ଲଘୁଚାପଟା ଆମର ଅଛି East Central Bay of Bengal and adjoining North Andaman Sea, ବହୁତ ଦୂରରେ ଆମ କୋଷ୍ଟ। ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିବ 21 ତାରିଖ, 22 ତାରିଖରେ ଇଷ୍ଟ ସେଣ୍ଟ୍ରାଲ ଏବଂ ସାଉଥ ଇଷ୍ଟ ବଙ୍ଗୋପସାଗରରେ, ଯେମିତିକି ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ୱାର୍ଣ୍ଣିଂ ରହିବ। 22ରୁ 23ରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ ୱାର୍ଣ୍ଣିଂ ରହିବ। 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର, ଇଭିନ୍ ଉତ୍ତର ବଙ୍ଗୋପସାଗରରେ ବି ୱାର୍ଣ୍ଣିଂ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା।